80ତମ ସ୍ୱାଧୀନତା ଦିବସ 2026 ସମ୍ପର୍କରେ ଏକ ସୁନ୍ଦର ଭାଷଣ, ଯାହାକି ପିଲାମାନଙ୍କ ପାଇଁ ଏଇ ଯେଉଁ ଭାଷଣଟି ଆମେ ଆଜି ଉପସ୍ଥାପନ କରିବା। ତେଣୁ ପିଲାମାନେ ପ୍ରଥମେ କହିବ ଏଇ ଯେଉଁ ଭାଷଣରେ: ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମାନ୍ୟଗଣ୍ୟ ଅତିଥି ତଥା ମୋର ସାନ ବଡ଼ ଭାଇ ଓ ଭଉଣୀ ଓ ମୋର ସହପାଠୀଗଣ, ଆପଣମାନଙ୍କୁ ମୋର ଅନ୍ତରରୁ ଶୁଭ ସ୍ୱାଗତ ଏବଂ ଶୁଭେଚ୍ଛା। ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇ ଆମର ପ୍ରିୟ ମାତୃଭୂମି ଭାରତର 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ଐତିହାସିକ ଅବସରରେ ମୁଁ ମୋର ଦେଶର ସମସ୍ତ ବୀର ଶହୀଦ, ସ୍ୱାଧୀନତା ସଂଗ୍ରାମୀ ଓ ଦେଶର ସୁରକ୍ଷା ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାର ସହିତ ପ୍ରଣାମ ଜଣାଉଛି। ବନ୍ଦେ ମାତରଂ, ଭାରତ ମାତା କି ଜୟ। ବନ୍ଧୁଗଣ, ସ୍ୱାଧୀନତା କେବଳ ଏକ ଶବ୍ଦ ନୁହେଁ। ସ୍ୱାଧୀନତା ହେଉଛି ଆମର ଗର୍ବ, ଆମର ଅଧିକାର ଏବଂ ଆମର ଦାୟିତ୍ୱ। ଦୀର୍ଘ ବର୍ଷର ପରାଧୀନତା ପରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ସେହି ଦିନଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ଭାବରେ ପାଳନ କରିଆସିଛୁ। 2026 ମସିହାରେ ଆମେ ସ୍ୱାଧୀନତାର 80ତମ ବର୍ଷ ପାଳନ କରୁଛୁ। ଏହି ଅବସର ଆମ ପାଇଁ ଅତ୍ୟନ୍ତ ଗୌରବର। ଏହା କେବଳ ଉତ୍ସବ କରିବାର ଦିନ ନୁହେଁ, ବରଂ ଆମ ଦେଶର ଅତୀତକୁ ମନେ ପକାଇବା, ବର୍ତ୍ତମାନକୁ ବୁଝିବା ଏବଂ ଭବିଷ୍ୟତ ପାଇଁ ଏକ ନୂତନ ସଂକଳ୍ପ ନେବାର ଦିନ। ଭାରତର ସ୍ୱାଧୀନତା ହଠାତ୍ ମିଳିନଥିଲା। ଏହା ପଛରେ ରହିଛି ଅସଂଖ୍ୟ ଦେଶପ୍ରେମୀଙ୍କର ତ୍ୟାଗ, ସଂଘର୍ଷ ଓ ଅସୀମ ସାହସ। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ ଓ ଅସଂଖ୍ୟ ଜଣା ଅଜଣା ସଂଗ୍ରାମୀ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିଲେ। ଆମ ଓଡ଼ିଶା ମଧ୍ୟ ଏହି ସ୍ୱାଧୀନତା ଆନ୍ଦୋଳନରେ ପଛରେ ପଡ଼ିନଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ, ବକ୍ସି ଜଗବନ୍ଧୁ, ରମାଦେବୀ, ମାଳତୀ ଚୌଧୁରୀଙ୍କ ସମେତ ଅନେକ ଓଡ଼ିଆ ଦେଶପ୍ରେମୀ ଦେଶ ଏବଂ ମାଟି ପାଇଁ ଅମୂଲ୍ୟ ବରଦାନ ଦେଇଛନ୍ତି। ବନ୍ଧୁଗଣ, ଆମେ ଆଜି ଯେଉଁ ସ୍ୱାଧୀନ ଭାରତରେ ନିର୍ଭୟରେ ଜୀବନ ବିତାଉଛୁ, ତାହା ଆମ ପୂର୍ବଜଙ୍କର ତ୍ୟାଗର ଫଳ। ତେଣୁ ସେମାନଙ୍କୁ ସ୍ମରଣ କରିବା କେବଳ ଆମର କର୍ତ୍ତବ୍ୟ ନୁହେଁ, ଆମର ନୈତିକ ଦାୟିତ୍ୱ ମଧ୍ୟ। ଆଜିର ଭାରତ ଅନେକ କ୍ଷେତ୍ରରେ ଆଗକୁ ବଢ଼ିଛି। ବିଜ୍ଞାନ, ପ୍ରଯୁକ୍ତି, ଶିକ୍ଷା, କୃଷି, ମହାକାଶ ବିଜ୍ଞାନ, ଚିକିତ୍ସା, ଡିଜିଟାଲ ପ୍ରଯୁକ୍ତି ଓ ଶିଳ୍ପ କ୍ଷେତ୍ରରେ ଆମ ଦେଶ ନୂଆ ନୂଆ ସଫଳତା ହାସଲ କରୁଛି। ଭାରତର ଯୁବପିଢ଼ି ଆଜି ସାରା ବିଶ୍ୱରେ ନିଜର ପ୍ରତିଭାର ପରିଚୟ ଦେଉଛି। କିନ୍ତୁ ଏତିକିରେ ଆମର କାମ ଶେଷ ହୋଇନାହିଁ। ଦେଶକୁ ଆହୁରି ଶକ୍ତିଶାଳୀ, ସମୃଦ୍ଧ ଓ ଉନ୍ନତ କରିବା ପାଇଁ ଆମ ସମସ୍ତଙ୍କର ଅବଦାନ ଆବଶ୍ୟକ। ବିଶେଷ କରି ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆଜିର ଛାତ୍ର ହିଁ ଆସନ୍ତାକାଲିର ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, କୃଷକ, ପ୍ରଶାସକ ଓ ଦେଶର ଦାୟିତ୍ୱବାନ ନାଗରିକ ହେବ। ତେଣୁ ଆମେ ମନ ଦେଇ ପାଠ ପଢ଼ିବା ସହିତ ଭଲ ମଣିଷ ହେବାର ଚେଷ୍ଟା କରିବା ଆବଶ୍ୟକ। ଆମେ ମନେ ରଖିବା ଉଚିତ, ଦେଶପ୍ରେମ କେବଳ ଜାତୀୟ ପତାକା ଉଡ଼େଇବାରେ ନୁହେଁ। ଦେଶର ନିୟମକୁ ସମ୍ମାନ କରିବା, ରାସ୍ତାରେ ଅଳିଆ ନ ପକାଇବା, ପରିବେଶକୁ ସୁରକ୍ଷା କରିବା, ଅନ୍ୟକୁ ସମ୍ମାନ କରିବା, ସତ କହିବା, ନିଜ କର୍ତ୍ତବ୍ୟ ଠିକ୍ ଭାବରେ କରିବା, ଏସବୁ ମଧ୍ୟ ଦେଶପ୍ରେମ। ଆମ ଦେଶର ସବୁଠାରୁ ବଡ଼ ଶକ୍ତି ହେଉଛି ଏକତା ମଧ୍ୟରେ ବିଭିନ୍ନତା। ଆମ ଦେଶରେ ଅନେକ ଭାଷା, ଅନେକ ପରମ୍ପରା, ଅନେକ ସଂସ୍କୃତି ଓ ଅନେକ ପର୍ବପର୍ବାଣି ରହିଛି। ତଥାପି ଆମେ ସମସ୍ତେ ଏକ, ଆମେ ଭାରତୀୟ। ଆମର ଭାରତୀୟ ପତାକାର ତିନୋଟି ରଙ୍ଗ ଆମକୁ ଅନେକ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ଦିଏ। ତ୍ରିରଙ୍ଗାକୁ ଦେଖିଲେ ଆମ ମନରେ ଦେଶପ୍ରେମ ଜାଗ୍ରତ ହୁଏ। ମଝିରେ ଥିବା ଅଶୋକ ଚକ୍ର ଆମକୁ ନିରନ୍ତର ଗତି ଓ ପ୍ରଗତିର ପଥରେ ଆଗେଇ ନେବାକୁ ପ୍ରେରଣା ଦିଏ। ଆଜି ଏହି ପବିତ୍ର ଦିନରେ ଆସନ୍ତୁ ଆମେ ସମସ୍ତେ ଏକ ସଂକଳ୍ପ ନେବା। ଆମେ ଆମ ଦେଶକୁ ଭଲ ପାଇବା, ଦେଶର ସମ୍ବିଧାନକୁ ସମ୍ମାନ କରିବା, ଦେଶର ଏକତା ଓ ଅଖଣ୍ଡତାକୁ ସମ୍ମାନ କରିବା। ଆମେ ନିଜ କାର୍ଯ୍ୟରେ ସଚ୍ଚୋଟ ରହିବା ଏବଂ ଭାରତର ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ନିଜର ଛୋଟ ଛୋଟ ଅବଦାନ ଦେବା। ଆସନ୍ତୁ ଆମେ ଏମିତି ଏକ ଭାରତ ଗଢ଼ିବା, ଯେଉଁ ଭାରତରେ ପ୍ରତ୍ୟେକ ଶିଶୁ ଶିକ୍ଷା ପାଇବ, ପ୍ରତ୍ୟେକ ଯୁବକ ଯୁବତୀ ନିଜ ପ୍ରତିଭାର ବିକାଶ କରିବ, ପ୍ରତ୍ୟେକ ନାଗରିକ ସମ୍ମାନର ସହିତ ବଞ୍ଚିବ ଏବଂ ଆମ ଦେଶ ସାରା ବିଶ୍ୱରେ ଶାନ୍ତି, ଜ୍ଞାନ ଓ ମାନବତାର ବାର୍ତ୍ତା ପ୍ରସାର କରିବ। ଶେଷରେ ମୁଁ ମୋର ଦେଶର ସମସ୍ତ ବୀର ଶହୀଦ ଓ ସ୍ୱାଧୀନତା ସଂଗ୍ରାମୀଙ୍କୁ ପୁଣି ଥରେ ଶ୍ରଦ୍ଧାର ସହିତ ପ୍ରଣାମ ଜଣାଉଛି। ସେମାନଙ୍କର ତ୍ୟାଗ ଆମକୁ ସବୁବେଳେ ପ୍ରେରଣା ଦେଉ। ଆସନ୍ତୁ ଆମେ ସମସ୍ତେ ଏକ ସ୍ୱରରେ କହିବା, ବନ୍ଦେ ମାତରଂ, ଜୟ ହିନ୍ଦ, ଭାରତ ମାତା କି ଜୟ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତେଣୁ ଏତିକି କହିଲେ ଭାରତ ଯେଉଁ ସ୍ୱାଧୀନତା ଦିବସ ସମ୍ପର୍କରେ, 80ତମ ସ୍ୱାଧୀନତା ତମ ଦିବସ, ଯାହାକି 2026 ମସିହାରେ ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ତେଣୁ ପିଲାମାନେ ଯଦି ଏଇଭଳି ଏଥିରୁ କିଛି ସଂଗ୍ରହ କରି ଯଦି ସେମାନେ ଭାଷଣ ଦେବେ, ନିଶ୍ଚିତ ଭାବରେ ବହୁତ ଭଲ ହେବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।